ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ପୁଣି welcome କରୁଛି ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଗୋଟେ ବଡ଼ ନନଭେଜ୍ ୱାର୍ଲଡକୁ, ଯେଉଁଠି ବିଶ୍ୱର ସବୁ ପ୍ରକାର ଆମିଷ ଏଠି ମିଳେ। ଆଉ ଏଠି ସବୁ ପ୍ରକାର ଲାଇଭ୍ ଆପଣ ଦେଖିବେ, ସବୁ ଜୀବନ୍ତ। ଏଠି ମାଛ ହଉ, କୁକୁଡ଼ା ହଉ, ସବୁ ଜୀବନ୍ତ ଥିବେ। ଆପଣ ଲାଇଭ୍ ସେଠୁ ଧରିବେ, ନିଜେ ଲାଇଭ୍ ରୋଷେଇ କରିବେ, ଖାଇବେ, ଏନ୍ଜୟ କରିବେ। ଏସବୁ ପ୍ରକାର ସୁବିଧା ଏଠି ମିଳିବ। ଆସନ୍ତୁ ଦେଖିବା କେମିତି ହେଇଛି ଭିତରେ, ଆଉ କେଉଁ କେଉଁ ପ୍ରକାରର ପକ୍ଷୀ ଅଛି, ମାଛ ଅଛି, ଆଉ କ'ଣ କ'ଣ ଜିନିଷ ଅଛି। ଆସନ୍ତୁ ଦେଖିବା ଭିତରେ କେମିତି ଅଛି। ଲେଖା ହେଇଛି ତ ମନୋଜ ଦ ନନଭେଜ୍ ୱାର୍ଲଡ। ଏଠି ବିଶ୍ୱର ସବୁ ପ୍ରକାର ଆମିଷ ଏଠାରେ ମିଳେ। ଆମିଷ ବଜାର ଆଉ ବଡ଼ ବଜାର। ମୁଁ ଭାବୁଛି ଆମ ଓଡ଼ିଶାରେ ବୋଧେ ଏମିତି ଗୋଟେ ଜିନିଷଟେ ନଥିବ, ଯେଉଁଠି ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍। ଯେଉଁ ପ୍ରଜାତିର ଆପଣ ହେନ୍ ଚାହାନ୍ତୁ, ଟର୍କି ଚାହାନ୍ତୁ, ମାଛ ଆଉ ଯେଉଁ ପ୍ରକାରର ମାଛ ବି ଚାହାନ୍ତୁ, ସବୁ ପ୍ରକାର ଏଠି ମିଳିବ। ଆସନ୍ତୁ ଯିବା, ଭିତରେ କେମିତି ହେଇଛି ଦେଖିବା।
ଭିତରକୁ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଅଛି ବାର୍ଡ଼ ସେକ୍ସନ୍ ଆଉ ରାଇଟ୍ ସାଇଡ଼୍ରେ ଅଛି ଏଗ୍ର ସେକ୍ସନ୍। ଆମେ ଫାଷ୍ଟ ବାର୍ଡ଼ର ସେକ୍ସନ୍କୁ ଯିବା, ଦେଖିବା କେଉଁ ପ୍ରକାରର, କେଉଁ ପ୍ରଜାତିର ବାର୍ଡ଼ ଅଛି। ଆସନ୍ତୁ ଦେଖିବା।
ଆରେ ବାह, ଆସୁ ଆସୁ ବଡ଼ ପକ୍ଷୀର ଦେଖିବାକୁ ମିଳିଲା। ଏଟା କ'ଣ? ଏମୁ ବାର୍ଡ଼। ଏଟା କ'ଣ? ଡକ୍। 500 ଟଙ୍କା କିଲୋ। ବତକ ଗୋଟେ ଅଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go. On we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go.
Turkey ଆଗରୁ କୋଉଠି ଦେଖିନଥିଲି। 1000 ଟଙ୍କା ପର କେଜି। ଏକୁ ଓଡ଼ିଶାରେ ଫାଷ୍ଟ ଟାଇମ୍। କେତେ କେତେ ହେଇଛନ୍ତି ଦେଖନ୍ତୁ।
ଓ, ପୁରା ପୁଛ ଫୁଛ ଖୋଲିକି ବୁଲୁଛନ୍ତି। ଟର୍କିରା କିନ୍ତୁ ମସ୍ତ ହେଇଛନ୍ତି। ସୋମ, ଏଇଟାକୁ ଦେଖରେ, ଏଇଟାକୁ ଦେଖେ।
ଥଣ୍ଟଟା କେମିତି?
ଥଣ୍ଟ ନାହିଁ, ସେଇଟା ଗୋଟେ କ'ଣ ରେଡ୍ କଲର୍ ଗୋଟେ କ'ଣ ଓହଳିକି ଅଛି।
ଏମିତି କଣ ସେ ବୋବଉଛନ୍ତି ନା?
ତା ପକ୍ଷୀ ଦେଖୁଛୁ ଟିକେ କେମିତି ହେଇଛି। ଚାଇନା କୁକୁଡ଼ା 700 ଟଙ୍କା ପର ପିସ୍ ଏଇଟା ନା କି? ଏରା ବଢ଼ିଆ ଦେଖାଯାଉଛନ୍ତି। 6ଟା ଯାଏ। ମାଗୁର ମାଛ ବହୁତ ସାରା ଅଛନ୍ତି। ଏଠିକି ଆସିବାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଆସିବେ, ନିଜେ ଏଠୁ ଧରିବେ, ଲାଇଭ୍ ଧରିବେ ଆଉ ନିଜେ ରୋଷେଇ କରିବେ, ଖାଇବେ, ଯିବେ। ଏଇଟା ହେଲା ପ୍ଲସ୍ ପଏଣ୍ଟ। ସାଙ୍ଗସାଥି ନେଇକି ଆସିବେ, ରୋଷେଇ କରିବେ, ଖାଇବେ, ବଢ଼ିଆ ଲାଗିବ ଏଠିକି ଆସିବେ। ଏବେ ଫ୍ରିଜର ବି ବରଫ ହେଇଛି ନା?
ନା, ଏଇଟା ଜଣେ ନେଇଯାଇଛନ୍ତି, ସେଟା ଆଜି ମେଲ୍ କରିବା ପାଇଁ ଏଇଟା କହିଛନ୍ତି।
ସାର୍କ ନା?
ଏଇଟା ସାର୍କ, ଏଇଟା ଲବଷ୍ଟର।
ଚିଙ୍ଗୁଡ଼ିଟା ତ?
ହୁଁ, ଲବଷ୍ଟର।
ସେ ବଡ଼ଟା ଲବଷ୍ଟର।
ମଣିଷ ୟାକୁ ମଣିଷକୁ ଖାଇବ, ଆମେ ୟାକୁ ଖାଇବା ଆଉ।
ଖାଇଦେବ। ସାର୍କ। ଏଇଟା ସାର୍କ ମାଛ। ଇଏ ଏତେ କେତେଟା ପିସ୍ ଅଛି କି?
ଏଇଟା 1700 ଗ୍ରାମ ଅଛି।
କେତେ ଟଙ୍କା?
1700 ଗ୍ରାମ, 50 ପିସ୍ ଖଣ୍ଡେ ଦେବେ। କୋଉଟା ଅଛି, ମିଡ଼ିୟମ୍, ଲାର୍ଜ?
ଏଇଟା କ'ଣ ଇଲିଶି?
ହଁ।
ଏଟା ପାମ୍ପଲେଟ୍ ବୋଧେ।
ଏଇଟା ଛୋଟ, ଏଇଟା ବଡ଼ ପାମ୍ପଲେଟ୍।
ବଡ଼ଟା। ଏ ସାର୍କ କ'ଣ ସବୁବେଳେ ଆଭେଲେବୁଲ୍ ହେଉଛି ନା ନାଇଁ କେତେବେଳେ?
ଅର୍ଡ଼ର ଦେଲେ ମିଳିଯିବ ସବୁ available।
ସବୁ ପ୍ରକାର ମାଛ ଆଭେଲେବୁଲ୍।
0980। ଜିୟଂତା।
ଧରିବି ଗୋଟେ। ଚିଙ୍ଗୁଡ଼ିଟା କେମିତି ଅଛନ୍ତି ଦେଖନ୍ତୁ।
ରବର ବନ୍ଧା ହେଇଛି। ଲାଇଭ୍ କିଚେନ୍, ଆପଣମାନେ ଆସିବେ, ଏଠୁ ଲାଇଭ୍ ମାଛ ଧରିବେ, ଏଠି ଲାଇଭ୍ ରୋଷେଇ କରିବେ, ଖାଇବେ, ଯିବେ। ଡବଲ କେଶର ଅଣ୍ଡା। ଆରେ କ'ଣ ସବୁ ଦିଟା କେଶର ବାହାରିବ? ଡବଲ କେଶର, ଦିଟା କେଶର ବାହାରିବ।
ଭାଇ, ଦେଶୀ ଅଣ୍ଡା
ବତକ ଏକ। ଦେଶୀଟା।
ଇଏ ଅଣ୍ଡା ଗୁଡ଼ିକ ସେଟା କ'ଣ? ଓଡ଼ିଶା ରାଜ୍ୟ।
କଡ଼କନାଥ ଅଣ୍ଡା କଳା ରହିବା କଥା।
ଇଏ କ'ଣ? ଇଏ କ'ଣ? ଇଏ ଦିଟା ରଖ।
Turkey egg.
ଏଇଟା କଣ?
ଏମୁ ଅଣ୍ଡାଟା ଦେଖନ୍ତୁ କେଡ଼େ ବଡ଼ ହେଇଛି। ଗୋଟେ ଖାଇଲେ ଗୋଟେ ଆଗ ତିନି ଜଣ ଖାଇବେ।
ନା ନା।
ଏଗୁଡ଼ା ଦେଶୀ କି ଭାଇ ଏଗୁଡ଼ା?
ଆର ଉପରଟା କେତେ ହାର୍ଡ ଦେଖୁଛୁ ନା ନାଇଁ?
ହଂସ। ଏ ଗୁଣ୍ଡୁରି ନା।
ଏଇଟା କୋଇକିରି?
ଏଠି କୋଉ ଲାଗିବ?
ଗୁଣ୍ଡୁରି, ଗୁଣ୍ଡୁରି ଚଢ଼େଇ। ହଂସ। Emu egg.
ତମେ ବାହାରି କହୁଛ, ମୁଁ ଗାଡ଼ି ପକେଇ ନେବି ଚିକେନ କେତେ ରଖ, ପେମେଣ୍ଟ କରିଦେବି।
ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଉ ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ଭଲ ପ୍ଲେସ୍ଟେ ବୁଲିଲେ। ଆଉ ନନଭେଜ୍ର ଏତେ ବଡ଼ ମାର୍କେଟ ମୁଁ ବୋଧେ ଓଡ଼ିଶାରେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କଥା ହେଉଛି, ଆପଣ ନନଭେଜ୍ର ମାର୍କେଟରେ ବୁଲୁଥିବେ, ବଟ୍ ଆପଣଙ୍କୁ ଫିଲ୍ ହେବନି ଯେ ଆମେ ନନଭେଜ୍ର ମାର୍କେଟରେ ବୁଲୁଛୁ ବୋଲି। ତ ଏଇଟା ବହୁତ ବଢ଼ିଆ, ମାନେ ବହୁତ ଭଲ ପ୍ଲେସ୍। ସବୁ ପ୍ରକାର ଭେରାଇଟିର ନନଭେଜ୍ ଆପଣ ଗୋଟେ ଜାଗାରେ ହିଁ ପାଇପାରିବେ। ୟାଠୁ ବଡ଼ କିଛି ଭଲ ପ୍ଲେସ୍ ଆପଣଙ୍କୁ ମିଳିବନି। ତ ଯଦି ଆପଣ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଥାଏ, ଦେନ୍ ସାଙ୍ଗମାନଙ୍କ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ସହିତ। Till then, take care and good bye.